ଆକ୍ସନ ମୁଡ୍ରେ ପାରାଦୀପ ବ୍ଲକ ଥାନା ପୋଲିସ। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଥିବା ବେଳେ ଚୋରା ତେଲ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ପାରାଦୀପ। ଅଠରବାଙ୍କି, ବାଉରିଆ, ପାଳନ୍ଦାଠାରୁ ଆରମ୍ଭ କରି ଦୋଛକି, ପାରାଦୀପଗଡ଼, ଚୂନ, ଭୂତମୁଣ୍ଡାଇ ପ୍ରଭୃତି ସ୍ଥାନ ଏହି ଚୋରା ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ପାରାଦୀପରେ ଥିବା ଇଣ୍ଡିଆନ୍ ଅଏଲ୍, HPCL, Bharat petroleum ତେଲ ଡିପୋରୁ ଦୈନିକ ଶହ ଶହ ଗାଡ଼ି ତେଲ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। ମାତ୍ର ଏହି ତେଲ ମାଫିଆମାନେ ଗାଡ଼ିର ଡ୍ରାଇଭରକୁ ହାତ କରି ଲକ୍ଷାଧିକ ଟଙ୍କାର ତେଲ ହେରଫେର କରୁଛନ୍ତି। ଆଜି ଏଭଳି ଏକ ତେଲ ଟ୍ୟାଙ୍କର ଗାଡ଼ି ଚୂନ ନିକଟରେ ତେଲ କାଢୁଥିବା ବେଳେ ଲଖଥାନା ପୋଲିସ ଚଢ଼ାଉ କରି ଉକ୍ତ ଗାଡ଼ିର ଡ୍ରାଇଭର ଓ ତେଲ ମାଫିଆଙ୍କୁ ଅଟକ ରଖିଛି। ଗତ କିଛିଦିନ ତଳେ ଏକ ତେଲ ଟ୍ୟାଙ୍କର ସହିତ 6000 ଲିଟର ଚୋରା ଡିଜେଲ ଜବତ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଏକ ରାକେଟ ପାରାଦୀପରେ କାମ କରୁଥିବା ବେଳେ ଲଖଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।